ଏଇଠି ଆଜ୍ଞା ମୁଇଁ କାନସରର ଚଣ୍ଡାଳ ହେଳି ପୁଅ, ଏ ମୁଇଁ ସୁଲେଇପାଳର ବଡ଼ ଜଇଁ। This is your PhonePe. ଏ ମୁଇଁ ସୁଲେଇପାଳର ବଡ଼ ଜଇଁ। ଏଇଠି ଆପଣମାନଙ୍କୁ ନଇଁ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ହୋ ସାଉ ଶାନ୍ତେ। ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ମୋର ମା ଭଉଣୀ ମାନେ ମହିୟସୀ ମାନଙ୍କୁ ଟିକେ ନେହୁରା ହେଇପଡ଼ିବ, ବୁଝିଲୁ କି ନାଇଁ? ଏଇଠି ମୋର ମା ସାନ୍ତାଣୀ ମାନଙ୍କୁ ଯୋଉଟା ଯିଏ ବସିଛ ନା କାହିଁକି, ଏଇଠି ଆପଣଙ୍କୁ ହଜୁରେ ହେଉଛି ତ ହେଉଛି ତ ହେଉଛି ହୋ ମା ସାନ୍ତାଣୀଏ। ଆଜି ତ ଆଗ ପ୍ରଥମେ ମୋର ଦର୍ଶକ ବନ୍ଧୁଗଣ ମାନଙ୍କୁ ଆଉ ମୋର ନ୍ୟାୟାଧୀଶ ବିଚାରଧାରକୁ ଆଖି ଆଗରେ ରଖି ମୋର ବିଚାରକ ମହୋଦୟଙ୍କୁ ଶାରଦୀୟ ଦଶହରା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଆଚ୍ଛା।
ଆଜି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛନ୍ତି। ଆଉ ଏ ବିପକ୍ଷରେ ଅଛନ୍ତି ସୁଲେଇପାଳ ଆଉ କାନସର ମଧ୍ୟରେ ହବ। ହେଇଛି ଆଗରୁ ବହୁତ ଥର ହବ, କାଲିକି ବି ହବ, ଏନେ ଲଗେଇ ଲଗେଇ ହବ ଆଉ, ବୁଝିଲୁ କି ନାଇଁ? ତେଣୁକରି ଢେଣ୍ଡୁରା ଖଣ୍ଡିଆ ଦେବା, ତାପରେ ଦେଖିବା କେତେ ବାଟ ବାଟ ଅଛି ଆଉ ଆମେ କେତେ ବାଟ କମି ପାରିବା।
ଚାଲିପାରିବ ଆଉ।
ଆଜ୍ଞା ଶୁଣ ଶୁଣ ଶୁଣ, ହେ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ। ଏ ଶରତକାଳୀନ ଶାରଦୀୟ ଦଶହରା ପୂଜା ଉପଲକ୍ଷେ ଆଜି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। ତେଣୁକରି ଆପଣମାନେ ଧ୍ୟାନ କରିବେ, ବ୍ରହ୍ମାଙ୍କର ଭଗବାନଙ୍କର ମୁଖମଣ୍ଡଳରୁ ଆଜ୍ଞା ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ସମାଜର ପୋଷକ। ଭଗବାନଙ୍କର ପାଦଦେଶରୁ ଶୂଦ୍ର ମାନଙ୍କର ଜନ୍ମ ହେଲା, ସେମାନେ କୁଆଡ଼େ ସମାଜର ରକ୍ଷକ, ଶିକ୍ଷକ। ତେଣୁକରି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭଗବାନଙ୍କର ଅନୁପ୍ରାଣିତ ପ୍ରାଣୀ। ଜାତି ବର୍ଣ୍ଣ କଣ ପାଇଁ ଆଜ୍ଞା ଧରିବା? ସମସ୍ତେ ଆଜ୍ଞା ଆମେ ଭଗବାନଙ୍କର ସେବକଟିଏ ହେଲେ, ଏ ସମାଜର ସେବା କଲେ ସମାଜ ଆଗକୁ ଆଗକୁ ଚାଲି ରହିବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲ ତାହେଲେ ଠୁକା ଖାଇବ, ପୁରା କୁଠୁ ଘରେ ତାଲା ଠୁକି ଦିଆଯିବ। ଆଜ୍ଞା ସକାଳ ପାହିଲେ 1001 ଜୁରିମନା, କିଆ ମଦ ପିଇବ, କିଆ ପଦ ଶୁଣିବ, ପୁଣି 1001 ବୁଲିବ। ତେଣୁକରି 5 ଟଙ୍କାରେ ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଦେବ, ରାତି ସୁଖେ ରାତି ଥିବ, ନାଚ ପାହିଯିବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଏହି ଉଭୟ ଦ୍ୱନ୍ଦ୍ୱ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। ଆଜ୍ଞା ଜୁହାର ଜୁହାର, ଆଜ୍ଞା ଜୁହାର ଜୁହାର। ଶାରଦୀୟ ଅଭିନନ୍ଦନ, ଆଜ୍ଞା ଶାରଦୀୟ ଅଭିନନ୍ଦନ। ହେ ହାତର ହୋଇଲି ଆଜ୍ଞା, ହାତର ହୋଇଲି ଅଛ ବହିନ ଶାରଦୀୟ ଅଭିନନ୍ଦନ।
ଶାରଦୀୟ ଅଭିନନ୍ଦନ।
ବିଶେଷ ଘୋଷଣା, ଯେଉଁ ଦର୍ଶକ ବନ୍ଧୁ ଏକ ବାଇକ୍ ନମ୍ବର ହେଉଛି 2142, ସେ ବାଇକ୍ ଟିକେ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦେଲେ ସେ ସ୍ଥାନରେ ପାଲ ପଡ଼ିବ, ଦର୍ଶକ ମାନେ ବସିବେ। ତେଣୁ ଦୟାକରି ସେ ବାଇକ୍ଟାକୁ ଟିକେ ସ୍ଥାନାନ୍ତର କରିଦିଅନ୍ତୁ। ବାଇକ୍ ନମ୍ବର ହେଉଛି 2142। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଠିଆ ହେଇଛନ୍ତି, ଦୟାକରି ସେମାନେ ପାଲ ଫାଙ୍କା ଅଛି, ପାଲ ପଡ଼ିବ, ତାପରେ ବସିଯାଆନ୍ତୁ। ଆଦରୁ ଶେଷ ପର୍ଯ୍ୟନ୍ତ ଏ ଦଣ୍ଡ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହୁଅନ୍ତୁ। ଏତିକି କହିବା। ସୋଲେପାଳ ମେହେନ୍ଦ୍ରାଣୀ ମଞ୍ଚ ପଳେଇ ଆସିବ। ଏ ପୁଅ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମ ଦୀର୍ଘାୟୁ ଭବ। ମଞ୍ଚକୁ ପ୍ରଫୁଲ୍ଲିତ କରିବାକୁ ହେଲେ ନିଜକୁ ପ୍ରଫୁଲ୍ଲିତ ରହିବାକୁ ପଡିବ।
ଆଜ୍ଞା ଆଜ୍ଞା।
ତେଣୁ ଟିକେ ରଙ୍ଗ ଦେଇ ତମ ସଙ୍ଗିନୀକି ଡାକ।
ଠିକ ଅଛି ଆଜ୍ଞା। ହ୍ୟାଲୋ ମୋ ଗୁରୁଚିତ୍ରମା, ହ୍ୟାଲୋ ଗୁଲୁ, କିରେ ଛଡୁ, ଟିକେ ଆଦ୍ୟ ପ୍ରାନ୍ତ ଜମ করে ଡାକିବା, କାଳେ କୋଉଠି ଶୋଇଥିବ, ଶବ୍ଦ ସଂଯୋଜନା ଶୁଣି ଟିକେ ବାହାରି ଆଇବ। ହଉ ହଉ ହଉ। କିଲୋ ଦଣ୍ଡେ ଥାଇ ଦାଣ୍ଡେ ଡାକେଲୋ, ଦଣ୍ଡେ ଥାଇ ଦଣ୍ଡେ ଡାକେ, ହେ ଦଣ୍ଡେ ନ ରହିଣ ଆସ ବିମୁଖେ, ଦଣ୍ଡକେ ସୁଖେ ଦଣ୍ଡକେ ସୁଖେ।
ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠୁକୁରି ଝିଅଟାକୁ ମୁଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ମୁଇଁ କିରା କରିବି ଯା?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଭେଣ୍ଡିଆରକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ଝିଅ ଲୋ, ସାଉ ଏ ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲେ ଲୋ ମା।
ଆଇଲେ ନାନୀ। କିଲୋ, କାର ଏମିତି କାମ ପଡିଲା ଯେ ରାତି ଅଧରେ ଆମକୁ ଶୋଇ ବସେଇ ଦଉନାହାନ୍ତି କିଲୋ?
ଝିଅ ଲୋ, ଗାଁ ମୁଣ୍ଡରେ ଘର କରି ରହିଲେ ବୋଲି ଆଉ ସହି ବସେଇ ଦଉନାହାନ୍ତି।
ଆଇଲେ। ଆଇଲେ ନାନୀ।
ଓଲ।
ଯିବ ଯେ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ, ମେହତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
କିଲୋ, ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଚାଲ ଟିକେ ଏଠି ନଇଁକିନି ଜୁହାର ହେଇ ପଡିବା।
ଏଇଟା ତ
ଦେଖିଲୁ ଦେଖିଲୁ, ମା ସାନ୍ତାଣୀ ମାନେ କେତେ ଗୋଡ ହାତ ନମ୍ବେଇକିନି କେତେ ବଇ ଯେତେ।
ଯୋଉଠିକି ପାଇଲେ ହେଇଠିକି ଦୌଡ଼ି ଆଉ ତା ଗୋଡ ହାତ ନମ୍ବେଇକିରି ପାଇବାନି।
କିଲୋ, ତୋର ପାପ କରିଥିଲା କି?
କୋଉ କଥା କହୁଛୁ କିଲୋ ମା?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମା, ମୁଣ୍ଡିଆ ଆଜି ମାରିକି ଯାଇଥିଲେ ସକାଳ ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଆ ଦବ ନୁହେଁ ମାଉସୀ, ଶାଗ ଭଜା।
ଆଲୋ ନାନୀ, ଯଦି ପଖାଳ ଖାଇବୁ ମା ସାନ୍ତାଣୀକୁ ଏଇଟା ମୁଣ୍ଡିଆଟା ମାରିଥାନ୍ତେ ତତେ ମନେ ରଖିଥିବେ ଲୋ।
ଗଲା। ସତଲ ଝିଅ।
ହାଲେ ନାନୀ।
ଏଇଟା ତ ମା ସାନ୍ତଣୀ। ସାଉ ସାନ୍ତେ ମୋର ଦେଲେ ଅର୍ଡର, ସାଉ ସାନ୍ତେ ମୋର ଦେଲେ ଅର୍ଡର,
ଆୟୁଷ୍ମତୀ ଭବ। ଆରେ ଝିଅ, ଏତେ ରାତିରେ ଶାରଦୀୟ ଦଶହରା ସମୟରେ ତମେ ପଦାକୁ ବାହାରୁଛ। ଆଜିକାଲି ନାରୀ ମାନଙ୍କର ଅବସ୍ଥା, ପଦାକୁ ବାହାରିଲେ ଯାହା ହଉଛି ତମେ ତ ଜାଣୁଛ। ତମେ କାହିଁକି ପଦାକୁ ପଳେଇ ଆସିଲ?
ହଁ ଗୋ ମଉସା, କଣ କରିବି ଗୋ ମଉସା, ସାଉଁ ତ କରିକି ଯେହେତୁ ରହିଛି ଗାଁ ମୁଣ୍ଡରେ ଘର, କାର କଣ ଭଲ ମନ୍ଦ ପଇଲେ ମତେ ଡାକିଦେଲ ନା, ଏମିତି କେହି ଡାକିବେନି।
ହଁ, ଯଦି ଆସିଲୁ ତ ଦୁଃଖ କଥା କହିଲୁ ଯେ 6 ମାସ ହେଲାଣି ସେ ସଂସାର ଯାଇଛି ଫାଶୀ, ଯୋଉ କହିଲୁ ମତେ ଭାରି ଖରାପ ଲାଗିଲା।
କଣ କରିବି ଗୋ ମଉସା?
ତୋ ଦୁଃଖ କାହାଣୀ ଶୁଣି ମୋ ଆଖିରେ ଲୁହ ରହୁନି। ଆରେ ଝିଅ, ତୋ ଯୋଉ 6 ମାସ ହେଲା ଯାଇଥିବା ସ୍ୱାମୀ ଆଜି ଘରକୁ ଫେରିଛି।
ସତ ଗୋ ମଉସା,
ହଁ, ଶାରଦୀୟ ଅଭିନନ୍ଦନକୁ ଜଣେଇ ସେ ଆସିଛି। ଦେଖି ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ପରଖିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ଉତ୍ତର କଲେ ଜାଣିବୁ ଯେ ତୋ ସ୍ୱାମୀ ବୋଲି।
ମଦୁଆ ଦାଦୁଆ ନୁହନ୍ତି ତ?
ଆଗ ପରୀକ୍ଷା କର, ଜଣା ପଡିବ, କଥାବାର୍ତ୍ତା ହେଲେ ଜଣା ପଡିବ।
ଝିଅ ମଉସା କହିଲେ ଆମ ଜଇଁ ଆଇଛି ବୋଲି ଯେ ହେଇଥିବେ କି ନ ହେଇଥିବେ ମନରେ ଟିକେ ସନ୍ଦେହ ହେଲା।
ଆଇଲେ ନାନୀ,
ସିଧା ପରୀକ୍ଷା କରିନେ, ସିଧା ପ୍ରଶ୍ନ।
ଆଲେ ନାନୀ।
ପଚାରିଦେବି, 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 ପଚାରିଦେବି। ଆଉ ଭାବେ କେ କିମ୍ପା ଡାକ ଗୋ, ଭାବେ କେ କିମ୍ପା ଡାକ। ଭାବକ ଜନକ ଭାବୁଛି ଠିକ, ଭାବ ବିକାର, ଭାବ ବିକାର ଦେଲେ ଚଳିବି ସଭା ମଧ୍ୟର ନିର୍ମଳ ଗିରା।
ଉଭୟ ବାଦ୍ୟକାରଙ୍କୁ ସୂଚନା, ତମେ ବଜାଉଛ, ସେ ଗାଉଛନ୍ତି, ଆମେ ଗୀତ ଶୁଣୁଛୁ, କିନ୍ତୁ ଯେତେବେଳେ ପାଠର କରମତି ଆସିଲା ସେତେବେଳେ ଆମ ଭାଗ ପଡିଗଲା। ତେଣୁ ଯେତେବେଳେ ଗୀତଟା ଗାଇବେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ, ଟିକେ ବାଜାଟା କମ କରିବ। ଗୀତ ସରିଲା ପରେ ବାଜା ତମେ ଯେତେ ଜୋରେ ବଜାଉଛ ଆମର କିଛି କହିବାର ନାହିଁ। ଉଭୟ ତ ସଂକ୍ଷେପ ସୁନ୍ଦର ଭାବରେ ରହିବ। ଆମ ପ୍ରଶ୍ନ ସରିଗଲା, କଣଟେ କଥାରେ କହିତେ ଆମେ ସମସ୍ତେ ଶୁଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଅଭାବେ କେ କିମ୍ପା ଡାକ, ଭାବକ ଜନକ ଭାବୁଛି ଠିକ, ଭାବ ବିକାର ଦେଲେ ଚଳିବି ସଭା ମଧ୍ୟର ନିର୍ମଳ ଗିର।
ଭାବ ବିକାର କଥା ସେ କହିବେ, ସୁନ୍ଦର କଥା ପ୍ରକାଶ କର।
ଆଜ୍ଞା।
ଭାବେ ସ୍ୱଭାବ ନଷ୍ଟ, ଅଭାବେ ସ୍ୱଭାବ ନଷ୍ଟ, ଅଭାବରେ ଯାଇଥିଲି ବିଦୁଷ ମୋ ନାରୀ ମୋ ନାରୀ। ନାରୀ ସଙ୍ଗମ ନାହିଁ ଦିବସ ମୋ ନାରୀ। ଭାବରେ ଭାବ ମିଶିଲେ ଲୋ, ଭାବରେ ଭାବ ମିଶିଲେ, ଅଭାବ ସନ୍ଧିକୁ ବିଚ୍ଛେଦି କଲେ ଭାବ ବିକାର, ଭାବ ବିକାର। ଭାବ ସଂସାର ବନ୍ଧନ ଗିର ଭାବ ବିକାର।
ଏ ଝିଅ, ଯାହା ପଚାରିଲୁ ତୁ ପାଇଲୁ ତ?
ମଉସା, ମଉସା, ମୋ ଘଇତା ହେଇଥିଲା ସେ ଠିକ କହିଦେତା ଆଉ ଠିକ ବାଟରା।
ହଁ, ମାଗିଲୁ ବାଇଗଣ, ଦେଲା ତୋତେ ଆଳୁ ତୁଣ, ନା ନାଇଁ? କାହିଁକି ନା ଆଳୁ କିଲୋ ଯେତିକି ବାଇଗଣ କିଲୋ ସେତିକି, ଭାବୁଛି ଠିକ ହେଇଯିବ ବୋଲି ଗୋଟେ ଛୁଙ୍କ ଦେଲୁ ତାକୁ, ଛୁଙ୍କ ଦେ।
ଛୁଙ୍କଡ଼ିଏ ହଉ। ଆଉ ମକର ଜାଲ ମକର ଝୁଲୁଛେ, ଆଉ ଭାଟି ଥି ଝୁଲେ ମଦୁଆ, ପଡ଼ି ଉଠି କରି।
ହ୍ୟାଲୋ, କଣ ଲାଇଟ୍ ସାଉଣ୍ଡ ଟିକେ ପ୍ରୋବ୍ଲେମ ହଉଛି, ତାକୁ ଶୀଘ୍ର ସଜାଡ଼ି ଦିଅ।